ନମସ୍କାର, ମୁଁ ସ୍ନିଗ୍ଧା। ପୃଥିବୀ ବାହାରେ ଜୀବନ ସମ୍ଭବ କି? ଏପର୍ଯ୍ୟନ୍ତ କାହାରି ପାଖରେ ଏହାର ସ୍ପଷ୍ଟ ଉତ୍ତର ନାହିଁ। ବୈଜ୍ଞାନିକ ଏହାକୁ ନେଇ ଜାରି ରଖିଛନ୍ତି ଗବେଷଣା। ଆଉ ଗବେଷଣାରେ ସବୁବେଳେ ବୈଜ୍ଞାନିକଙ୍କ ଉତ୍କଣ୍ଠାକୁ ବଢ଼ାଇ ଆସିଛି ମଙ୍ଗଳ ଗ୍ରହ। ରେଡ୍ ପ୍ଲାନେଟ୍ର ରହସ୍ୟ ଜାଣିବାକୁ ଜାରି ରହିଛି ପ୍ରୟାସ। ଆଉ ଏବେ ବୈଜ୍ଞାନିକଙ୍କୁ ମିଳିଛି ଏକ ନିଆରା ସଫଳତା। ଏଣିକି ପୃଥିବୀରେ ମିଳିପାରିବ ମଙ୍ଗଳ ଗ୍ରହର ଅନୁଭୂତି। ପୃଥିବୀରେ ମଙ୍ଗଳର ଅନୁଭୂତି କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ହେଲେ ଏଭଳି ଅଦ୍ଭୁତ କାରନାମା କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯାହାକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ। କେବଳ ସେତିକି ନୁହେଁ, ଏହା ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଉତ୍କଣ୍ଠା। ଏଣିକି ପୃଥିବୀ ପୃଷ୍ଠରେ ହିଁ ଜାଣିହେବ ମଙ୍ଗଳ ଗ୍ରହ ବିଷୟରେ। ଆଉ ଏସବୁ କିଛି ସମ୍ଭବ ହୋଇପାରିଛି ଇସ୍ରାଏଲର ହୋଇଥିବା ଏକ ନିଆରା ପରୀକ୍ଷଣରୁ। କ'ଣ ସେହି ପରୀକ୍ଷା ଯାହାକୁ ନେଇ ଏତେ ଉତ୍ସାହ, ଆସନ୍ତୁ ଜାଣିବା।
ମଙ୍ଗଳ ଗ୍ରହ ରେଡ୍ ପ୍ଲାନେଟ୍ ଆମ ଗ୍ରହର ସବୁଠୁ ନିକଟତମ ପଡ଼ୋଶୀ, ଯାହା ବିଷୟରେ ଜାଣିବାକୁ ବୈଜ୍ଞାନିକଙ୍କ ପ୍ରୟାସ ଜାରି। ଏହି ଲାଲ ଗ୍ରହରେ ଜୀବନ ଅଛି କି ନାହିଁ, ଏଠାରେ ମଣିଷ ରହିପାରିବ କି ନାହିଁ, ଏମିତି ଅନେକ ପ୍ରଶ୍ନ ଯାହାକୁ ନେଇ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ଏହା ଭିତରେ କେତେକ ରାଷ୍ଟ୍ର ନିଜ ସାଟେଲାଇଟ୍ ଲାଲ ଗ୍ରହକୁ ପଠାଇବାରେ ସଫଳ ମଧ୍ୟ ହୋଇଛନ୍ତି। ଆଉ ଏଥିରୁ ମିଳୁଥିବା ତଥ୍ୟକୁ ନେଇ ଚାଲିଛି ଗବେଷଣା। ମଙ୍ଗଳର ପରିବେଶ କେମିତି, ଏଠି ଜଳ ଅଛି କି ନାହିଁ, ବର୍ଷା ହେଉଛି କି ନାହିଁ, ଆଉ ଏହାରି ଭିତରେ ଏକ ବଡ଼ ପ୍ରଶ୍ନ, ଏଠି ଜୀବନ ସମ୍ଭବ କି? ମଙ୍ଗଳକୁ ନେଇ ଏବେ ବୈଜ୍ଞାନିକଙ୍କ ହାତରେ ଲାଗିଛି ଜ୍ୟାକପଟ୍। ଏମିତି ଏକ ଗବେଷଣା ସଫଳ ହୋଇଛି ଯାହା ବଦଳାଇପାରେ ଭବିଷ୍ୟତ ଆଉ ସୃଷ୍ଟି କରିପାରେ ନୂଆ ସମ୍ଭାବନା। ଏମିତି ସମ୍ଭାବନା ଯାହାର କଳ୍ପନା ବି କରିହେବନି। ଏଣିକି ମଙ୍ଗଳର ଅନୁଭୂତି ନେଇପାରିବ ମଣିଷ। ପୁଣି ଏଥିପାଇଁ ମଙ୍ଗଳକୁ ଯିବାକୁ ମଧ୍ୟ ପଡ଼ିବନି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏଭଳି କାରନାମା କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ଯିବାକୁ ପଡ଼ିବନି 55 ମିଲିୟନ କିଲୋମିଟର, ଅପେକ୍ଷା କରିବାକୁ ପଡ଼ିବନି 300 ଦିନ। ପୃଥିବୀରେ ହିଁ ଖୋଲିବ ରେଡ୍ ପ୍ଲାନେଟ୍ର ରହସ୍ୟ। ସେଠିକାର ପରିବେଶ କେମିତି, ସେଠିକାର ପାଣିପାଗ କେମିତି, ଏସବୁ କିଛି ଜାଣିହେବ ତାହା ପୁଣି ପୃଥିବୀରେ। ମାନେ ମଙ୍ଗଳକୁ ନଯାଇ ମଧ୍ୟ ମଙ୍ଗଳ ବିଷୟରେ ଜାଣିପାରିବେ ସାଧାରଣ ମଣିଷ। ଏହି ଅଭୂତପୂର୍ବ ସଫଳତା ମିଳିଛି ଇସ୍ରାଏଲରେ ହୋଇଥିବା ପରୀକ୍ଷଣରୁ। ତାହେଲେ କ'ଣ ଏହି ପରୀକ୍ଷଣ ଯାହାକୁ ନେଇ ଏତେ ଚର୍ଚ୍ଚା, ଏତେ ଉତ୍କଣ୍ଠା? କିଭଳି ସଫଳ ହେଲା ପରୀକ୍ଷଣ, ଆଉ ଏହା ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ହେଲେ ତା ପୂର୍ବରୁ ନଜର ପକାଇବା କେଉଁଠି ଓ କାହିଁକି ହୋଇଥିଲା ଏଭଳି ପରୀକ୍ଷଣ। ମଙ୍ଗଳ ଗ୍ରହ ସବୁବେଳେ ବୈଜ୍ଞାନିକଙ୍କ ଆକର୍ଷଣ ହୋଇଆସିଛି। କେତେବେଳେ ବୈଜ୍ଞାନିକଙ୍କ ମତରେ ଯଦି ପୃଥିବୀ ବାହାରେ କେଉଁଠି ଜୀବନ ସମ୍ଭବ ହୁଏ, ତାହେଲେ ଏହା ମଙ୍ଗଳରେ ହିଁ ସମ୍ଭବ। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନି। ହେଲେ ସମୟ ସମୟରେ ଏହାକୁ ନେଇ ଏମିତି ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିଛି, ଯାହା ବୈଜ୍ଞାନିକଙ୍କ ଉତ୍ସାହ ବଢ଼ାଇ ଦେଇଛି।
ଆଉ ଏବେ ଏହି ଗବେଷଣାରେ ଯୋଡ଼ିଛି ଆଉ ଏକ ସଫଳ ଅଧ୍ୟାୟ। ମଙ୍ଗଳରେ ଜୀବନ ଅଛି କି ନାହିଁ ତାହା ଏବେ ବି ଅସ୍ପଷ୍ଟ। ଆଉ ତାଠୁ ବଡ଼ ସସ୍ପେନ୍ସ ହେଉଛି, ଯଦି ପୃଥିବୀରୁ ମଣିଷ ମଙ୍ଗଳ ପହଞ୍ଚିଯାଏ ତାହେଲେ ସେଠିକାର ପରିବେଶରେ ବଞ୍ଚିପାରିବ କି ନାହିଁ? ଏହାର ଉତ୍ତର ଦେବ ଇସ୍ରାଏଲର ହୋଇଥିବା ଏହି ପରୀକ୍ଷଣ। ଆଉ ଯାହା ସୂଚନା ମିଳୁଛି, ଏ ଦିଗରେ ପ୍ରଥମ ପାହାଚ ଆଗେଇ ସାରିଛନ୍ତି ବୈଜ୍ଞାନିକ। ଇସ୍ରାଏଲର ନେଗୁଏ ମରୁଭୂମି ଏହି ପରୀକ୍ଷଣ ପାଇଁ ଏହି ଅଞ୍ଚଳକୁ ପସନ୍ଦ କରିଥିଲେ ବୈଜ୍ଞାନିକ। ଆଉ ଦୀର୍ଘ 8 ମାସ ଯାଏଁ ଚାଲିଥିଲା ଗବେଷଣା, ଯେଉଁଥିରେ ବିଶ୍ୱର ସବୁଠୁ ବଡ଼ ଗବେଷଣା ସଂସ୍ଥା ନାସା ସମେତ ଅନ୍ୟାନ୍ୟ ଗବେଷଣାକାରୀ ସାମିଲ ହୋଇଥିଲେ। ଆଉ ସମସ୍ତଙ୍କ ମିଳିତ ପ୍ରୟାସରେ ମିଳିଥିଲା ଏଭଳି ନିଆରା ସଫଳତା, ଯାହା ବୈଜ୍ଞାନିକଙ୍କ ବଢ଼ାଇ ଦେଇଥିଲା ଉତ୍କଣ୍ଠା। ଏହି ସଫଳତା ଯେତିକି ରୋମାଞ୍ଚକର ସେତିକି ଚ୍ୟାଲେଞ୍ଜିଂ, ଯାହା ଆଗକୁ ସୃଷ୍ଟି କରିପାରେ ଅନେକ ନୂଆ ନୂଆ ସମ୍ଭାବନା। Bureau report, News 18 Odia.
କ'ଣ ଏହି ଗବେଷଣା ଯାହାକୁ ନେଇ ଏତେ ଚର୍ଚ୍ଚା? କ'ଣ ସତରେ ପୃଥିବୀରେ ଥାଇ ଅନୁଭବ କରିହେବ ମଙ୍ଗଳର ପରିବେଶ? କେମିତି ଆରମ୍ଭ ହୋଇଥିଲା ଏହି ଗବେଷଣା, ଯାହାକି ଭବିଷ୍ୟତରେ ମଙ୍ଗଳରେ ଜନବସତି ସ୍ଥାପନ ଦିଗରେ ସୃଷ୍ଟି କରିପାରେ ନୂଆ ସମ୍ଭାବନା? ବୈଜ୍ଞାନିକ କିଭଳି ଏହି ଅବିଶ୍ୱସନୀୟ ସଫଳତା ପାଇଲେ, ସେ ବିଷୟରେ ଜାଣିବାକୁ ଚାଲନ୍ତୁ ଯିବା ଇସ୍ରାଏଲକୁ।
ଇସ୍ରାଏଲରେ ଅଭୂତପୂର୍ବ ପରୀକ୍ଷଣ, ମଙ୍ଗଳ ଗ୍ରହକୁ ନେଇ ନିଆରା ସଫଳତା। ଏଣିକି ପୃଥିବୀରେ ମିଳିବ ମଙ୍ଗଳର ଅନୁଭୂତି। ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ? କଣ ଏହି ପରୀକ୍ଷଣ ଯାହାକୁ ନେଇ ଏତେ ଉତ୍ସାହିତ ବୈଜ୍ଞାନିକ? ଆସନ୍ତୁ ଜାଣିବା। ଇସ୍ରାଏଲର ନେଗୁଏ ମରୁଭୂମି 4 ଦିନ ପାଇଁ ପାଲଟିଲା ମଙ୍ଗଳ ଗ୍ରହ। ଚାଲିଲା ବିଜ୍ଞାନର ନିଆରା ଗବେଷଣା। ରେଡ୍ ପ୍ଲାନେଟର ରହସ୍ୟ ଭେଦ କରିବାକୁ ବୈଜ୍ଞାନିକଙ୍କ ପ୍ରୋଜେକ୍ଟ ଡି ମାର୍ସ, ଯାହାର ଅଧୀନରେ ଆସୁଛି ଇସ୍ରାଏଲର ନେଗୁଏରେ ଚାଲିଥିବା ଏହି ଗବେଷଣା। ଗବେଷଣାରେ ସାମିଲ ହୋଇଥିଲେ 6 ଜଣ ବୈଜ୍ଞାନିକ। ଏହି ଗବେଷଣା ଆରମ୍ଭ ପୂର୍ବରୁ ନେଗୁଏ ମରୁଭୂମି ଅଞ୍ଚଳକୁ ପ୍ରସ୍ତୁତ କରାଗଲା ଠିକ୍ ମଙ୍ଗଳ ଗ୍ରହ ପରି। ଏହି ଅଞ୍ଚଳକୁ ପ୍ରୋଜେକ୍ଟ ପାଇଁ ଚୟନ କରିବାର ଏହା ମଧ୍ୟ ଏକ ପ୍ରମୁଖ କାରଣ। ଏଠିକାର ମାଟି ଓ ପରିବେଶ ପୁରାପୁରି ମେଳ ଖାଇଯାଉଥିଲା ମଙ୍ଗଳ ସହ। ବେଶ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଗବେଷଣା ପାଇଁ ପ୍ରସ୍ତୁତି, ଆଉ ତାପରେ ଆରମ୍ଭ ହେଲା 4 ଦିନର ଅଭୂତପୂର୍ବ ଗବେଷଣା। ଦେହରେ ସ୍ପେସ୍ ସୁଟ୍, ମନରେ ଅନ୍ୟ ଗ୍ରହରେ ରହିବାର ଅନୁଭବ, ଏସବୁ କିଛି ଥିଲା ମଙ୍ଗଳ ଗ୍ରହ ପାଇଁ। ସତେ ଯେମିତି ଏ ମରୁଭୂମି ପାଲଟି ଯାଇଥିଲା ମଙ୍ଗଳ ଗ୍ରହ। ଦେଖନ୍ତୁ ଏ ଦୃଶ୍ୟ, 6 ବୈଜ୍ଞାନିକ କିଭଳି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି, ଟିକିନିଖି କରି ସବୁ ଜିନିଷ ଉପରେ ରଖିଛନ୍ତି ନଜର, ଆଉ ତାହା ପୁଣି ମହାକାଶଚାରୀଙ୍କ ବେଶରେ। ମହାକାଶକୁ ଯିବାବେଳେ ଯେଉଁ ସ୍ପେସ୍ ସୁଟ୍ ବ୍ୟବହାର କରିଥାନ୍ତି ତାକୁ ହିଁ ବ୍ୟବହାର କରିଛନ୍ତି। ଇସ୍ରାଏଲର ଏହି ମରୁଭୂମି ମଙ୍ଗଳ ଗ୍ରହର ଭ୍ରମ ସୃଷ୍ଟି କରୁନି କି? ତଥାପି ଏହାକୁ ଆହୁରି ଚ୍ୟାଲେଞ୍ଜିଂ କରିଥିଲେ ବୈଜ୍ଞାନିକ। ଏହାର ପୁରା ପରିବେଶକୁ କରିଥିଲେ ମଙ୍ଗଳ ପରି, କାରଣ ଏହି ମରୁଭୂମି ପାଲଟିଥିଲା ରେଡ୍ ପ୍ଲାନେଟ୍। ଏହି ମରୁଭୂମିରେ ଏଭଳି ଗବେଷଣାର ମୁଖ୍ୟ କାରଣ ହେଲା ଏଠିକାର ପରିବେଶ ବେଶ କଠିନ, ଆଉ ମଙ୍ଗଳ ଗ୍ରହର ବାତାବରଣ ସହ ଏହାର ରହିଛି ଅନେକ ସାମଞ୍ଜସ୍ୟ। ଆଉ 4 ଦିନର ଏହି ଗବେଷଣା ଭିତରେ ଅନେକ କିଛି ଜାଣିବାକୁ ପାଇଥିଲେ ବୈଜ୍ଞାନିକ। ମଙ୍ଗଳରେ ରହିବା ଦ୍ୱାରା ମନରେ ପଡୁଥିବା ପ୍ରଭାବ, ସାଟେଲାଇଟ୍ କମ୍ୟୁନିକେସନ ସ୍ଥାପନ କରିବା, ରେଡିଏସନ ମାପିବା ଓ ମଙ୍ଗଳରେ ଜୀବନ ସମ୍ଭବ କି ନୁହେଁ ତାକୁ ଜାଣିବା।
ଇସ୍ରାଏଲ ସ୍ପେସ୍ ଏଜେନ୍ସିର ସହାୟତାରେ ଚାଲିଥିଲା ଏହି ଅଦ୍ଭୁତ ମିଶନ। ଅବଶ୍ୟ ବିଶ୍ୱର ଅନ୍ୟ ଦେଶ ବି ଏହି ନିଆରା ମିଶନରେ ସାମିଲ ହୋଇଥିଲେ। ଏହି ମିଶନରେ ଭାଗ ନେଇଥିଲେ ଫିଜିସିଆନ ଗନ୍ ରନ୍। ତାଙ୍କ ମତରେ ଏହି ପ୍ରୟୋଗ କେବଳ ମଙ୍ଗଳରେ ଜୀବନର ସନ୍ଧାନରେ ସହାୟକ ହେବନି, ଏହାଦ୍ୱାରା ସାଧାରଣ ଲୋକଙ୍କ ମଧ୍ୟରେ ମଙ୍ଗଳକୁ ନେଇଥିବା ଉତ୍ସାହ ଓ ସଚେତନତା ବଢ଼ିବ। ଏହି ମିଶନ ଥିଲା ଡି ମାର୍ସ ପ୍ରୋଜେକ୍ଟର ଏକ ଅଂଶ। ଡି ମାର୍ସ ମାନେ Desert Mars Analogue Ramon Station. ଏହି ମିଶନରେ କେବଳ ଇସ୍ରାଏଲ ନୁହେଁ, ବିଶ୍ୱର ଅନେକ ଦେଶ ବି ସାମିଲ ହୋଇଛନ୍ତି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ତଥ୍ୟ ଅନୁସାରେ ଚିଲି, ପେରୁ, ଦକ୍ଷିଣ ଆଫ୍ରିକା, ମରକ୍କୋ, ଇଟାଲୀ, ସ୍ପେନ୍, ଆମେରିକା ଭଳି ଦେଶରେ ଚାଲିଛି ଏଭଳି ପ୍ରୟୋଗ। ମହାକାଶଚାରୀ ବେଶରେ ଥିବା ଏହି ମିଶନରେ ସାମିଲ ହୋଇଥିବା ବୈଜ୍ଞାନିକଙ୍କୁ କୁହାଯାଏ ରାମୋନଟସ୍। ଏହି ଗବେଷଣାରେ ଯୋଗଦେବା ପୂର୍ବରୁ ତାଙ୍କୁ ଦିଆଯାଇଥିଲା କଡ଼ା ପ୍ରଶିକ୍ଷଣ। ଗବେଷଣା ଚାଲୁଥିବା ବେଳେ ବୈଜ୍ଞାନିକଙ୍କୁ ଖାଦ୍ୟ ଭାବେ ମିଳୁଥିଲା କ୍ୟାପସୁଲ। ରହୁଥିଲେ ଏକ ବନ୍ଦ ଘରେ ବା ପଡ୍ରେ। ଯେତେବେଳେ ପଡ୍ ବାହାରକୁ ଆସୁଥିଲେ, ସେତେବେଳେ ସ୍ପେସ୍ ସୁଟ୍ ପିନ୍ଧିବାକୁ ପଡୁଥିଲା। ଆଉ ସବୁ ଘଟଣା ଉପରେ ନଜର ରଖୁଥିଲା କ୍ୟାମେରା। କିଛି ବୈଜ୍ଞାନିକଙ୍କ ମତରେ ଏଭଳି ଗବେଷଣା ବା ସିମୁଲେସନ ନିଶ୍ଚିତ ଭାବରେ ସହାୟକ ହେବ। ତେବେ ମଣିଷ ମଙ୍ଗଳରେ ପାଦ ଦେବା ପରେ ହିଁ ଜଣାପଡ଼ିବ ଏହା କେତେ ସଫଳ ହୋଇଛି। ହୁଏତ ଭବିଷ୍ୟତରେ ଏହା ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନର ଗବେଷଣାରୁ ଗୋଟିଏ କଥା ସ୍ପଷ୍ଟ, ଏହି ସଫଳତା ଦ୍ୱାରା ମଙ୍ଗଳରେ ଜନବସତି ସ୍ଥାପନ ପାଇଁ ପାଦେ ଆଗେଇଛନ୍ତି ବୈଜ୍ଞାନିକ। Bureau report, News 18 Odia.
ମଙ୍ଗଳକୁ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ଏତେ ଉତ୍ସାହ, ତାହେଲେ ସତରେ କ'ଣ ମଙ୍ଗଳରେ ଜୀବନ ସମ୍ଭବ? କ'ଣ ଭବିଷ୍ୟତରେ ମଙ୍ଗଳକୁ ଯାଇ ବସବାସ କରିବ ମଣିଷ? ଏ ଦିଗରେ ପ୍ରୟାସ ଜାରି ରଖିଛନ୍ତି ବୈଜ୍ଞାନିକ। ମଙ୍ଗଳୟାନ ହେଉ କି ଅନ୍ୟାନ୍ୟ ଉପଗ୍ରହ, ରେଡ୍ ପ୍ଲାନେଟ୍ ବିଷୟରେ ଜାଣିବାକୁ ଚାଲିଛି ଗବେଷଣା। ଆଉ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ଅନେକ ରୋମାଞ୍ଚକର ତଥ୍ୟ। ମଙ୍ଗଳ ଗ୍ରହ ସୂର୍ଯ୍ୟର ଚତୁର୍ଥ ନିକଟତମ ଗ୍ରହ, ଆମ ଗ୍ରହର ପଡ଼ୋଶୀ, ଯେଉଁଠି 2030 ସୁଦ୍ଧା ମଣିଷଙ୍କୁ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି ବୈଜ୍ଞାନିକ। ଏନେଇ ଜାରି ରହିଛି ଗବେଷଣା। ମଙ୍ଗଳକୁ ନେଇ ରହିଛି ଅନେକ ରୋମାଞ୍ଚକର ତଥ୍ୟ। ଆସନ୍ତୁ ନଜର ପକାଇବା। ସୂର୍ଯ୍ୟଠାରୁ ଦୂରତା। ସୌରମଣ୍ଡଳରେ ସୂର୍ଯ୍ୟର ଚତୁର୍ଥ ନିକଟତମ ଗ୍ରହ ମଙ୍ଗଳ। ତଥାପି ଏହା ସୂର୍ଯ୍ୟଠାରୁ 227 ମିଲିୟନ କିଲୋମିଟର ଦୂରରେ। ପୃଥିବୀ ସହ ତୁଳନା କଲେ ଏହା ଆମ ଗ୍ରହଠାରୁ ଆହୁରି 78 ମିଲିୟନ ଦୂରରେ ଅବସ୍ଥିତ। ସବୁଠୁ ଅଲଗା ରଙ୍ଗ। ଏକ ଭିନ୍ନ ପ୍ରକାରର ରଙ୍ଗ ଭଳି ଦେଖାଯାଉଥିବାରୁ ଏହାକୁ କୁହାଯାଏ ଲାଲ ଗ୍ରହ। ଲୁହାରେ ଜଙ୍କ ଲାଗିଲେ ଯେଉଁଭଳି ଦେଖାଯାଏ, ଠିକ୍ ସେହିଭଳି ଏହି ଗ୍ରହର ରଙ୍ଗ। ତେଣୁ ଅନୁମାନ କରାଯାଉଛି ଏହା ଭିତରେ ଗଚ୍ଛିତ ରହିଥିବା ଆଇରନ୍ ଅକ୍ସାଇଡ୍ ଯୋଗୁଁ ଏହାର ଏମିତି ରୂପ। ମଙ୍ଗଳକୁ ରୋମାନ ଏବଂ ଗ୍ରୀକ୍ ସଭ୍ୟତାରେ ଯୁଦ୍ଧର ଭଗବାନ ବୋଲି ବିଶ୍ୱାସ କରାଯାଏ। ଦୁଇଟି ଜହ୍ନ। ଏହି ଲାଲ ଗ୍ରହର ରହିଛି ଦୁଇଟି ଜହ୍ନ, ଯାହାର ନାଁ ଫୋବସ୍ ଏବଂ ଡିମୋସ୍। ଗ୍ରୀକ୍ ପୌରାଣିକ କଥାବସ୍ତୁ ଅନୁସାରେ ଏହା ଯୁଦ୍ଧର ଭଗବାନଙ୍କର ଦୁଇ ପୁଅ। ପୃଥିବୀର ଜହ୍ନ ତୁଳନାରେ ଏହି ଦୁଇ ଜହ୍ନର ଆକାର ଖୁବ୍ କମ୍। ତେବେ ଏହା ଆମ ଜହ୍ନ ଅପେକ୍ଷା ମଙ୍ଗଳର ଖୁବ୍ ନିକଟବର୍ତ୍ତୀ। ମଙ୍ଗଳରେ ଗୋଟିଏ ଦିନ। ମଙ୍ଗଳରେ ଗୋଟିଏ ଦିନ ହେଉଛି 24 ଘଣ୍ଟା 40 ମିନିଟ୍। ତେବେ ଏଠିକାରେ ଗୋଟିଏ ବର୍ଷରେ ଦିନ ସଂଖ୍ୟା 686। ଅଜବ ପାଣିପାଗ। ମଙ୍ଗଳରେ ଚାରୋଟି ଋତୁ ଅନୁଭୂତ ହୋଇଥାଏ। ଅନ୍ୟ ଗ୍ରହ ତୁଳନାରେ ଏଠାକାର ପାଣିପାଗ ସବୁଠୁ ଅଲଗା। ଆମ ଗ୍ରହଠାରୁ ଏଠିକାର ଶୀତରେ ତାପମାତ୍ରା ପ୍ରାୟ -62 ଡିଗ୍ରୀ ତଳକୁ ଖସିଯାଏ। ବେଳେବେଳେ ରାତିରେ ଏହା -125 ଡିଗ୍ରୀ ତଳକୁ ଚାଲି ଯାଉଥିବା ବେଳେ ଦିନ ବେଳେ 20 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥାଏ। ଧୂଳିମୟ ଗ୍ରହ। ଅନ୍ୟ ଗ୍ରହ ତୁଳନାରେ ମଙ୍ଗଳ ହେଉଛି ସବୁଠୁ ଧୂଳିମୟ ଗ୍ରହ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଏମିତି ହୋଇଥିବା ଅନୁମାନ କରାଯାଉଛି। ପୋଲାର କ୍ୟାପ୍ସ ଲାଲ ଗ୍ରହ ପରି ଦେଖାଗଲେ ଏହା ଉତ୍ତପ୍ତ ନୁହେଁ। ଏପରିକି ଏହାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ସବୁବେଳେ ବରଫରେ ଢାଙ୍କି ହୋଇ ରହିଥାଏ। ମଙ୍ଗଳରୁ ଆସିଛନ୍ତି ବୁଢ଼ିଆଣୀ। ଅନେକ ହଲିଉଡ ମୁଭିରେ ଦର୍ଶାଯାଇଛି ମଙ୍ଗଳରୁ ଆସିଛନ୍ତି ବୁଢ଼ିଆଣୀ। ତେବେ ରୋମାଞ୍ଚକର କଥା ହେଉଛି, ଏ ଦିଗରେ ନାସା ମଧ୍ୟ ଜାରି ରଖିଛି ଗବେଷଣା। ମଙ୍ଗଳରୁ କିଛି ଚିହ୍ନକୁ ନେଇ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ମଙ୍ଗଳକୁ ନେଇ ଏମିତି ଅନେକ ରୋମାଞ୍ଚକର ତଥ୍ୟ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ସତରେ ଏଠାରେ ଜୀବନ ସମ୍ଭବ କି? Bureau report, News 18 Odia. ମଙ୍ଗଳରେ ଜୀବନ ଖୋଜିବାର ପ୍ରୟାସ, ଏଥିପାଇଁ ଥିବା ଚ୍ୟାଲେଞ୍ଜର କେମିତି ମୁକାବିଲା କରିହେବ ତାକୁ ନେଇ ବୈଜ୍ଞାନିକଙ୍କର ପ୍ରୟାସ ଜାରି ରହିଛି। ହେଲେ ସତରେ କ'ଣ ପୃଥିବୀ ବାହାରେ ଜୀବନର କଳ୍ପନା ସମ୍ଭବ? ବିନା ଗ୍ରାଭିଟି କ'ଣ ଜୀବନର କଳ୍ପନା ସମ୍ଭବ? ହେଲେ ଏମିତି ବି ଜାଗା ଅଛି ଯେଉଁଠି ଜିରୋ ଗ୍ରାଭିଟିରେ ମାସ ମାସ ଧରି ଜୀବନ ବିତାଉଛନ୍ତି ବୈଜ୍ଞାନିକମାନେ। କେମିତି ମହାକାଶରେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିଥାନ୍ତି ମହାକାଶଚାରୀ, ଆସନ୍ତୁ ଜାଣିବା।
ବିନା ଗ୍ରାଭିଟିରେ ଜୀବନ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ରହିଥାନ୍ତି ଦୁନିଆ ବାହାରେ। ମହାକାଶରେ ଜୀବନ ଯେତିକି ରୋମାଞ୍ଚକର ସେତିକି ଚ୍ୟାଲେଞ୍ଜିଂ। ସ୍ପେସ୍ ଷ୍ଟେସନ ଦୁନିଆ ବାହାରେ ଏମିତି ଏକ ଦୁନିଆ ଯାହାକୁ ତିଆରି କରିଛି ମଣିଷ। ବ୍ରହ୍ମାଣ୍ଡକୁ ଜାଣିବାକୁ ବର୍ଷ ବର୍ଷ ଧରି ଏଠି ଜାରି ରହିଛି ଗବେଷଣା। ଆଉ ଏଥିପାଇଁ ମାସ ମାସ ଧରି ମହାକାଶରେ ରହିଥାନ୍ତି ବୈଜ୍ଞାନିକ। ହେଲେ ବିନା ମାଧ୍ୟାକର୍ଷଣ ଶକ୍ତିରେ ଏଠି ଜୀବନ ଏତେ ସହଜ ନୁହେଁ। ତଥାପି ଚ୍ୟାଲେଞ୍ଜକୁ ସଫଳତାର ସହ ସାମ୍ନା କରିଥାନ୍ତି ବୈଜ୍ଞାନିକ। ସୁନିତା ୱିଲିୟମ୍ସ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ବୈଜ୍ଞାନିକ। ଚାଲନ୍ତୁ ତାଙ୍କ ସହ ବୁଲିବା ଏହି ସ୍ପେସ୍ ଷ୍ଟେସନ। ପ୍ରଥମେ ଦେଖନ୍ତୁ କିଭଳି ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି ସୁନିତା। ଟୁଥବ୍ରଶରେ ପେଷ୍ଟ, ତାପରେ ହାଲକା ପାଣି। ଏଠି ଠୋପାଏ ପାଣି ମୁହଁ ସଫା ପାଇଁ ଯଥେଷ୍ଟ। ମୁହଁ ବ୍ରଶ କରିବା ଯେତିକି ସହଜ, ଟଏଲେଟ୍ ଯିବା କିନ୍ତୁ ସେତିକି ଚ୍ୟାଲେଞ୍ଜିଂ। ଅବଶ୍ୟ ଏଥିପାଇଁ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏକ ଛୋଟିଆ ବକ୍ସ ଭିତରେ ନିଜର ନିତ୍ୟକର୍ମ ସାରିବାକୁ ପଡ଼େ। ଆଉ ସଫା କରିବାକୁ ରଖାଯାଇଛି ବିଭିନ୍ନ ଭେରାଇଟିର ଟଏଲେଟ୍ ପେପର। ନିତ୍ୟକର୍ମ ପରେ ବ୍ରେକଫାଷ୍ଟ। ଏହି ସ୍ପେସ୍ ଷ୍ଟେସନରେ ସମସ୍ତ ପ୍ରକାର ଖାଦ୍ୟ ଉପଲବ୍ଧ, ଏପରିକି ପନିପରିବା ମଧ୍ୟ ସାଇତି ରଖାଯାଇଛି। ହେଲେ ଯେଉଁ ଜିନିଷରୁ କମ୍ ଅଳିଆ ବାହାରିବ ତାକୁ ହିଁ ବ୍ୟବହାର କରିଥାନ୍ତି ବୈଜ୍ଞାନିକ। ଖାଇବାରେ ଏଠି ବିଶେଷ ସମସ୍ୟା ନାହିଁ। ପିଇବା ପାଇଁ କିନ୍ତୁ ବିଶେଷ ଧ୍ୟାନ ଦେବାକୁ ପଡ଼େ। ଏଥିପାଇଁ ମୁଖ୍ୟତଃ ଷ୍ଟ୍ରର ସାହାଯ୍ୟ ନେଇଥାନ୍ତି ମହାକାଶଚାରୀ। ଗ୍ରାଭିଟିର ସିଧା ପ୍ରଭାବ ଶରୀର ଉପରେ ପଡ଼ିଥାଏ, ତେଣୁ ଏହାର ମୁକାବିଲା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିଥାନ୍ତି ବୈଜ୍ଞାନିକ। ଆଉ ଏଥିପାଇଁ ସ୍ୱତନ୍ତ୍ର ଏକ୍ସରସାଇଜ ଉପକରଣ ମଧ୍ୟ ଏଠାରେ ରହିଛି। ଏହି କସରତ ମହାକାଶଚାରୀଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସ୍ପେସ୍ ଷ୍ଟେସନରୁ ବାହାରକୁ ଯିବା ପାଇଁ ମଧ୍ୟ ରହିଛି ବ୍ୟବସ୍ଥା। ତେବେ ଏଥିପାଇଁ ଆବଶ୍ୟକ ସ୍ୱତନ୍ତ୍ର ପୋଷାକ, ଯାହାକୁ ପିନ୍ଧିବା ପରେ ବାହାରକୁ ବାହାରି ପାରିବେ ମହାକାଶଚାରୀ।
ତେବେ ଏହି ସ୍ପେସ୍ ସୁଟ୍ର ଓଜନ କେତେ ଜାଣନ୍ତି? 300 ପାଉଣ୍ଡ ବା 136 କିଲୋଗ୍ରାମ। ତଥାପି ଏହାକୁ ବେଶ୍ ଆରାମରେ ପିନ୍ଧିଥାନ୍ତି ମହାକାଶଚାରୀ, କାରଣ ଗ୍ରାଭିଟି ନଥିବାରୁ ଏହାର ଓଜନ କିଛି ବି ଜଣାପଡ଼େନି। ଏହି ସ୍ୱତନ୍ତ୍ର ସୁଟ୍ ଭିତରେ ଅମ୍ଳଜାନ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ମହଜୁଦ ରହିଛି। ସ୍ପେସ୍ ଷ୍ଟେସନରୁ ଆର୍ଥ ଷ୍ଟେସନକୁ ସମ୍ପର୍କ ସବୁଠୁ ଜରୁରୀ, ଯେଉଁଥିପାଇଁ ଏଠାରେ ରହିଛି ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ସମସ୍ତ ପ୍ରକାର ସୂଚନାର ଆଦାନ ପ୍ରଦାନ କରିଥାନ୍ତି ମହାକାଶଚାରୀ। ଏପରିକି କିଛି ସମସ୍ୟା ହେଲେ ସେନେଇ ମଧ୍ୟ ସହାୟତା ମଧ୍ୟ ମଗାଯାଇପାରିବ। ଆର୍ଥ ଷ୍ଟେସନରୁ ଜିନିଷପତ୍ର ନେବା ଆଣିବା ଓ ମହାକାଶଚାରୀଙ୍କ ଯିବା ଆସିବା ଲାଗି ମଧ୍ୟ ଏଥିରେ ରହିଛି ବ୍ୟବସ୍ଥା। ବଡ଼ କଥା ହେଉଛି, ଏଠି ଗ୍ରାଭିଟି ନଥିବାରୁ ପ୍ରତ୍ୟେକ ଜିନିଷକୁ ଅତି ବ୍ୟବସ୍ଥିତ ଭାବେ ରଖିବାକୁ ପଡ଼େ, କାରଣ ଯଦି ଏଣେ ତେଣେ ଛାଡ଼ି ଦିଆଯାଏ ତେବେ କାହା ଦେହରେ ବାଜିବାର ଆଶଙ୍କା ରହିଛି। ଏଥିପାଇଁ ସମସ୍ତ ଜିନିଷକୁ ବାନ୍ଧି ରଖାଯାଇଥାଏ ଆଉ ବିଶେଷ ଭାବେ ଧ୍ୟାନ ଦିଆଯାଇଥାଏ ଯେମିତି ନିଆଁ ନ ଲାଗେ। ଅବଶ୍ୟ ଏହାର ଆଶଙ୍କା ଖୁବ୍ କମ୍, ତଥାପି ଏନେଇ ସବୁବେଳେ ସତର୍କ ରହିଥାନ୍ତି ବୈଜ୍ଞାନିକ। ସ୍ପେସ୍ ଷ୍ଟେସନରେ ଅନେକ ଚ୍ୟାଲେଞ୍ଜ, ହେଲେ ଏହା ମଧ୍ୟ ସତ, ଏଠାରେ ରୋମାଞ୍ଚ ମଧ୍ୟ କମ୍ ନୁହେଁ। ବିନା ଗ୍ରାଭିଟିରେ ଏଠି ଯଦି କିଛି ସମସ୍ୟା ଅଛି, ଠିକ୍ ସେମିତି କିଛି ଫାଇଦା ବି ଅଛି। ଖାସ୍ ସେଇଥିପାଇଁ ତ ଏଠିକାର ପ୍ରତିଟି ମୁହୂର୍ତ୍ତ ସବୁବେଳେ ସ୍ମରଣୀୟ। Bureau report, News 18 Odia.
ମଙ୍ଗଳକୁ ନେଇ ସବୁବେଳେ ରହିଆସିଛି ଉତ୍କଣ୍ଠା, ଆଉ ଏବେ ଏ ଦିଗରେ ଏକ ଅଭୂତପୂର୍ବ ସଫଳତା ପାଇଛନ୍ତି ବୈଜ୍ଞାନିକ। ଭବିଷ୍ୟତରେ ହୁଏତ ଆପଣ ବି ପାଇପାରିବେ ମଙ୍ଗଳର ଅନୁଭୂତି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।